ମକର ସଂକ୍ରାନ୍ତି ହେଉଛି ସୌରମାନ ବର୍ଷର ପ୍ରଥମ ମାସ। ମକର ମାସର ପ୍ରଥମ ଦିନ ହେଉଛି ମକର ସଂକ୍ରାନ୍ତି। ସନାତନ ଧର୍ମରେ ସମସ୍ତ ପର୍ବ ଓ ତଥା ଉତ୍ସବର ମୂଳ ଆଧାର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଆମର ବହୁତ ପର୍ବ ପାଳନ କରାଯାଉଛି। ସୂର୍ଯ୍ୟଙ୍କ ଉତ୍ତରାୟଣ ଓ ଦକ୍ଷିଣାୟଣ ଗତି ସମୟରେ ମହାପ୍ରଭୁ ବିଷୁବରେଖା, କର୍କଟ ରେଖା ଓ ମକର ରେଖାରେ ଅବସ୍ଥାନ କରିଥାନ୍ତି। ଫଳରେ ଦେଶରେ ମାତୃଶକ୍ତିର ଉତ୍ଥାନ ହୋଇଥାଏ। ଏନେଇ ବିଭିନ୍ନ ମାତୃପୀଠରେ ମକର ସଂକ୍ରାନ୍ତି ପାଳନ କରିବାର ବିଧି ରହିଛି। ଆମର ମୁଖ୍ୟ ଉତ୍ସବର ସୃଷ୍ଟି ହେଉଛି ମକର। କୁହାଯାଏ, ଧନୁ ସଂକ୍ରାନ୍ତିରେ ଦିନ ଧାନେ ଧାନେ ବଢ଼ିଥାଏ, ଆଉ ମକର ସଂକ୍ରାନ୍ତିରେ ଏହା ବକ୍ର ହୋଇ ଦିନ ବଢ଼ି ବଢ଼ି ରାତି କମିଥାଏ। ମକର ସଂକ୍ରାନ୍ତିର 2 ଦିନ ଆଗରୁ ଶ୍ରୀମନ୍ଦିରର ଉତ୍ସବ ମୁଖର ହୋଇଉଠେ। ଶ୍ରୀମନ୍ଦିରରେ ଦୁଗ୍ଧ ମେଲଣ ଲାଗି ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। ମକର ସଂକ୍ରାନ୍ତିର ପୂର୍ବ ଦିନକୁ କୁହାଯାଏ ଫୁଲ ମେଲଣ ଓ ଚାଉଳ ମେଲଣ। ଏହି ଦିନ ଠାକୁରଙ୍କୁ ନବାଙ୍କ ବେଶ, ନବାଙ୍କ ବେଢ଼ା ସହ ମକର ଚାଉଳ ଲାଗି ଅଲାମ ଚଣ୍ଡୀଙ୍କ ଠାରୁ ମକର ତାଡ଼ ଅଣାଯାଇଥାଏ। ମକର ସଂକ୍ରାନ୍ତି ଦିନ ମହାପ୍ରଭୁ ମକର 84 ବେଶ ହୋଇଥାନ୍ତି। ଏହାପରେ ଚାଉଳ, ଗୁଡ଼, କ୍ଷୀର, ଛେନା, କଦଳୀ ଆଦି ସାମଗ୍ରୀକୁ ଏକାଠି କରି ପ୍ରସ୍ତୁତ କରାଯାଏ ମକର ଚାଉଳ ଭୋଗ। ଦୁଗ୍ଧ ମେଲଣ ଗୌଡ଼ ସେବକମାନଙ୍କର ଅନ୍ୟତମ ମେଲଣ। ମେଲଣ ଉତ୍ସବ ଲାଗି ଠାକୁରଙ୍କର ପ୍ରତିମା ରାମକୃଷ୍ଣଙ୍କ ଦ୍ୱାରା ଏହି ନୀତି ସମ୍ପାଦିତ ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣ ଘରେ ଥିବା ରାମକୃଷ୍ଣଙ୍କୁ ରତ୍ନ ସିଂହାସନ ନିକଟକୁ ବିଜେ କରାଯାଏ। ସେଠାରୁ ବଡ଼ ଠାକୁର ଓ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ନେଇ ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ରାମକୃଷ୍ଣ ଯାତ୍ରା କରନ୍ତି। ଜଗନ୍ନାଥ ବଲ୍ଲଭ ମଠର ପ୍ରବେଶ ଦ୍ୱାର ସମ୍ମୁଖରେ ଚୂନପାଣି ପଡ଼ି ଚାନ୍ଦୁଆ ଟଣା ହେବା ସହ ଗୌଡ଼ ସେବକ ବାଘମୁହାଁ ହୋଇ ଦୁଧିଆଳି ଗାଈଙ୍କ ସହ ଠାକୁରଙ୍କୁ ଅପେକ୍ଷା କରିଥାନ୍ତି। ଠାକୁର ସେଠାରେ ପହଞ୍ଚିବା ପରେ ଗୌଡ଼ ସେବକ ଗୋଦହନ କରି ମହାଭୋଇ ସେବକଙ୍କୁ ହସ୍ତାନ୍ତର କରିଥାନ୍ତି। ସେଥିରୁ କିଛି ସେଠାରେ ସର୍ପ ମଣୋହି ହୋଇ ବାକି ଦୁଗ୍ଧ ମନ୍ଦିରକୁ ପଠାଯାଏ। ଠାକୁରଙ୍କ ଶୀତଳ ଭୋଗ, ଆଳତି, ବନ୍ଦାପନା ସମ୍ପୂର୍ଣ୍ଣ ହେବା ପରେ ରାମକୃଷ୍ଣ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ପରେ ନାଟମଣ୍ଡପରେ ପ୍ରସାଦ ଲାଗି ହେବା ପରେ ଦକ୍ଷିଣ ଘରକୁ ରାମକୃଷ୍ଣ ବିଜେ କରନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।